ବ୍ରେକ୍ ପରେ ସ୍ୱାଗତ। ଆଇପିଏସ୍ ସମ୍ମିଳନୀର ଆଜି ହେଉଛି ତୃତୀୟ ତଥା ଅନ୍ତିମ ଦିନ। ଗୁରୁବାର ଦିନ ଉଦ୍ଯାପନୀ ଦିବସରେ ଜେଲ୍, ଅଗ୍ନିଶମ, ହୋମଗାର୍ଡକୁ ନେଇ ଆଲୋଚନା କରାଯିବ। ଏହି ଆଲୋଚନାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। ଗତକାଲି ଦ୍ୱିତୀୟ ଦିନରେ ତିନୋଟି ଗ୍ରୁପକୁ ନେଇ ବିଭିନ୍ନ ଅପରାଧ ବିଷୟ ଉପରେ ଆଲୋଚନା କରାଯାଇଥିଲା। ରାଜ୍ୟର ଅପରାଧ ସ୍ଥିତି, ଦଙ୍ଗା କିମ୍ବା ନକ୍ସଲ କାର୍ଯ୍ୟକଳାପ, ସଶସ୍ତ୍ର ପୋଲିସ ବାହିନୀର ନିୟୋଜିତ ଓ ସୁପରିଚାଳନା ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରାଯାଇଥିଲା। ଏଥିରେ ସାମିଲ ଥିଲେ 138 ଜଣ ଆଇପିଏସ୍ ଅଧିକାରୀ। ତେବେ ପୋଲିସକୁ ଅଧିକ ମଜବୁତ ରହିବା ସହ ଗ୍ରାଉଣ୍ଡ ଜିରୋରେ କାର୍ଯ୍ୟ ହେଉନାହିଁ ବୋଲି ପ୍ରଶ୍ନ ଉଠାଇଥିଲେ ପୂର୍ବତନ ପୋଲିସ ଡିଜି ଏସ୍ ଏନ୍ ତିୱାରୀ। ଏ ବିଷୟରେ ଅଧିକ ଜାଣିବା ପାଇଁ ଆମେ ସିଧାସଳଖ ଯିବା ପୋଲିସ ଭବନକୁ। ସେଠାରେ ଅଛନ୍ତି ଆମ ରିପୋର୍ଟର ଯଯାତି କିଶୋର ମହାନ୍ତି। ଯଯାତି, ଆଜି ଆଇପିଏସ୍ ସମ୍ମିଳନୀର ତୃତୀୟ ତଥା ଅନ୍ତିମ ଦିନ। ତ ଆଜି ତୃତୀୟ ଦିନରେ କେଉଁ କେଉଁ ବିଷୟ ଉପରେ ଆଲୋଚନା କରାଯିବ, ମୁଖ୍ୟତଃ କେଉଁ କେଉଁ ଉପରେ ଫୋକସ୍ ରହିବ ଯଯାତି?
ଦେଖନ୍ତୁ, 60ତମ ପୋଲିସ ଅଫିସର, ବରିଷ୍ଠ ପୋଲିସ ଅଫିସରଙ୍କ ଯେଉଁ ସମ୍ମିଳନୀ ଚାଲିଛି ଭୁବନେଶ୍ୱରରେ 3 ଦିନ ଧରି, ଆଜି ତାର ଉଦ୍ଯାପନୀ ଉତ୍ସବ। ମୁଖ୍ୟମନ୍ତ୍ରୀ ଏଠିକୁ ମୁଖ୍ୟ ଅତିଥି ହେଇକି ଆସୁଛନ୍ତି, 12ଟା ବେଳେ ପହଞ୍ଚିବେ ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ ଗୃହ ସଚିବ ଏବଂ ଅନ୍ୟ ବିଭାଗୀୟ ପଦାଧିକାରୀମାନେ ଉପସ୍ଥିତ ରହିବେ। ଆପଣ ଜାଣିଛନ୍ତି, ଏ 3 ଦିନ ଧରି ଯେଉଁ ବରିଷ୍ଠ ପୋଲିସ ଅଫିସର ସମ୍ମିଳନୀ ଚାଲିଛି, ଏଥିରେ ଡିଜି, ଅତିରିକ୍ତ ଡିଜି, ଆଇଜି, ଡିଆଇଜିଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ବିଭାଗର ମୁଖ୍ୟମାନେ ଉପସ୍ଥିତ ଅଛନ୍ତି। ବିଜୁ ପଟ୍ଟନାୟକ ଷ୍ଟେଟ୍ ପୋଲିସ ଏକାଡେମୀ ଠାରୁ ଆରମ୍ଭ କରି ପୋଲିସ ୱେଲଫେୟାର କର୍ପୋରେସନ ଠାରୁ ଆରମ୍ଭ କରି ହାଉସିଂ କର୍ପୋରେସନ ପର୍ଯ୍ୟନ୍ତ ସମସ୍ତ ମୁଖ୍ୟ ରହିଛନ୍ତି। ପୋଲିସର ରଣନୀତି, ମାଓବାଦୀ ମୁକାବିଲା କରିବା ରଣନୀତି ହେଉ, ଆଇନ ଶୃଙ୍ଖଳା କଥା ହେଉ ବା ସାଇବର କ୍ରାଇମ୍ କଥା ହେଉ, ଏସବୁ ଉପରେ ଏ ବର୍ଷ ପାଇଁ କ'ଣ କ'ଣ ପଦକ୍ଷେପ ପୋଲିସ ପକ୍ଷରୁ ନିଆଯିବ, ପୋଲିସର ମଡର୍ଣ୍ଣାଇଜେସନ କଥା କୁହାଯାଉ, ପୋଲିସର ଅସ୍ତ୍ରଶସ୍ତ୍ର କଥା କୁହାଯାଉ, ଗୁଇନ୍ଦା ବିଭାଗକୁ ଦୃଢ଼ କଥା କୁହାଯାଉ, ଏସବୁର ନକ୍ସା ଏଠି ପ୍ରସ୍ତୁତ କରାଯାଉଛି, ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଉଛି। ଏ ବ୍ଲୁ ପ୍ରିଣ୍ଟ ଅନୁସାରେ ରାଜ୍ୟ ପୋଲିସ ପ୍ରଶାସନ ଆସନ୍ତା ବର୍ଷ ପାଇଁ କାମ କରିବ। ଇଏ ତାର ଖସଡ଼ା ଏଠି ପ୍ରସ୍ତୁତ କରାଯାଉଛି। ମୁଖ୍ୟମନ୍ତ୍ରୀ ଆସିବା ପରେ ମୁଖ୍ୟମନ୍ତ୍ରୀ ତାଙ୍କର ଉଦ୍ବୋଧନରେ କ'ଣ ରଖୁଛନ୍ତି, ପୋଲିସ ବାହିନୀ ପାଇଁ, ପୋଲିସ ଅଫିସରଙ୍କ ପାଇଁ କ'ଣ ସ୍ୱତନ୍ତ୍ର ପ୍ୟାକେଜ କଥା କୁହାଯାଉ ବା ପୋଲିସ ମଡର୍ଣ୍ଣାଇଜେସନ ପାଇଁ ନୂଆ ବ୍ୟୟବରାଦର କଥା କୁହାଯାଉ, ମୁଖ୍ୟମନ୍ତ୍ରୀ ତାଙ୍କର ସ୍ପଷ୍ଟ କଥା ରଖିବେ। ରାଜ୍ୟ ସରକାରଙ୍କ ଯାହା ଆଭିମୁଖ୍ୟ ରହିଛି, ଗୃହ ବିଭାଗର ମନ୍ତ୍ରୀ ମଧ୍ୟ ନିଜେ ମୁଖ୍ୟମନ୍ତ୍ରୀ, ତେଣୁ ଏସବୁ କଥାକୁ ଦେଖିଲେ ଆସନ୍ତା ବର୍ଷରେ ଓଡ଼ିଶା ପୋଲିସର କାର୍ଯ୍ୟକ୍ରମ କ'ଣ ରହିବ ସମସ୍ତ ଦିଗକୁ ଦେଖିବେ ଯଦି ଆପଣ, ଧୀରେ ଧୀରେ ଅପରାଧ ବଢ଼ୁଛି, ବାଳ ଅପରାଧ ବଢ଼ୁଛି, ମହିଳାଙ୍କ ପ୍ରତି ଅପରାଧ ବଢ଼ୁଛି, ସାଇବର କ୍ରାଇମ୍ ଦିନକୁ ଦିନ ବଢ଼ୁଛି, କ୍ରାଇମବ୍ରାଞ୍ଚ ସାଇବର କ୍ରାଇମ୍କୁ ହ୍ୟାଣ୍ଡେଲ୍ କରିବା ପାଇଁ ଏତେ ସକ୍ଷମ ହେଉନାହିଁ, ଷ୍ଟେଟ୍ ଫୋରେନ୍ସିକ୍ ଲାବୋରେଟୋରୀକୁ ଆହୁରି କେମିତି ଷ୍ଟ୍ରଙ୍ଗ କରାଯିବ, ଏସବୁ ଉପରେ ବିଧିବଦ୍ଧ ଆଲୋଚନା ହେଉଛି। ଏବଂ ସବୁଠୁ ବଡ଼ କଥା ହେଉଛି ପଡ଼ୋଶୀ ରାଷ୍ଟ୍ରମାନେ ମଧ୍ୟ ଆପଣ ଦେଖିବେ, ବାଲେଶ୍ୱର ଜିଲ୍ଲାରେ ପଶ୍ଚିମବଙ୍ଗର କଥା କୁହନ୍ତୁ ବା କୋରାପୁଟ ଜିଲ୍ଲାରେ ଆନ୍ଧ୍ରପ୍ରଦେଶର କଥା କୁହନ୍ତୁ, ଏମାନେ ଯେମିତି ଧୀରେ ଧୀରେ ମାଡ଼ି ଆସିବା କଥା କୁହାଯାଉଛି ବା ଗୋଟେ ଗୋଟେ ଗ୍ରାମକୁ ଅକ୍ତିଆର କରିବା ପାଇଁ ଯେଉଁ ଯୋଜନା କରୁଛନ୍ତି ତାକୁ କିପରି ପ୍ରତିହତ କରାଯାଇପାରିବ, ଏସବୁ କିଛିର ପ୍ରସ୍ତୁତ କରାଯାଉଛି ଏଠି ନୀଳ ନକ୍ସା। ଏ ନକ୍ସା ଅନୁସାରେ ରାଜ୍ୟ ପୋଲିସ କାମ କରିବ। ଆଜି ଗୁରୁତ୍ୱପୂର୍ଣ୍ଣ ଉଦ୍ଯାପନୀ ଉତ୍ସବରେ ନିଶ୍ଚିତ ଭାବରେ ସମସ୍ତ ଅଫିସରମାନେ ଉପସ୍ଥିତ ରହିଛନ୍ତି ଏବଂ ଏଠି ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କ ଠାରୁ ଆରମ୍ଭ କରି ଅନେକ ଅତିଥିମାନେ ଆସୁଛନ୍ତି। ପୋଲିସ ଡିଜି ମଧ୍ୟ ସେମାନଙ୍କୁ ସ୍ୱାଗତ କରୁଛନ୍ତି। ଯେହେତୁ ଏକ ଗୁରୁତ୍ୱପୂର୍ଣ୍ଣ ସମ୍ମିଳନୀ, 60ତମ ବରିଷ୍ଠ ପୋଲିସ ଅଫିସର ସମ୍ମିଳନୀ, ତେଣୁ ଏଥିରେ ରାଜ୍ୟର ସବୁ ମୁଖିଆମାନେ ଉପସ୍ଥିତ ରହିବେ, ଗୃହ ବିଭାଗ ଠାରୁ ଆରମ୍ଭ କରି ଅର୍ଥ ବିଭାଗ ପର୍ଯ୍ୟନ୍ତ। ଏବଂ ମୁଖ୍ୟମନ୍ତ୍ରୀ ନିଜେ ଆସୁଛନ୍ତି। ବର୍ତ୍ତମାନ ଗୃହ ସଚିବ ଆସିକି ପହଞ୍ଚିଲେ ଅସିତ ତ୍ରିପାଠୀ, ତାଙ୍କୁ ପୋଲିସ ଡିଜି ତାଙ୍କୁ ସ୍ୱାଗତ କରିକି ପାଛୋଟି ନେଉଛନ୍ତି କନଫରେନ୍ସ ହଲ୍ ଭିତରକୁ। ମୁଖ୍ୟମନ୍ତ୍ରୀଙ୍କ ସମୟ ରହିଛି 12ଟା ବେଳେ। ସନ୍ତୋଷ ବାଲା ମଧ୍ୟ ଉପସ୍ଥିତ ଅଛନ୍ତି, ଅତିରିକ୍ତ ସଚିବ ଗୃହ ବିଭାଗର। ତେଣୁ ଇଏ ସମ୍ପୂର୍ଣ୍ଣ ନକ୍ସା ଯେଉଁ ପ୍ରସ୍ତୁତ ହେଉଛି ତାକୁ କେମିତି ଆଗାମୀ ଦିନରେ କାର୍ଯ୍ୟକାରୀ କରାଯାଇପାରିବ, ସରକାରଙ୍କର କେଉଁ କେଉଁ କ୍ଷେତ୍ରରେ ସାହାଯ୍ୟ ସହଯୋଗ ଦରକାର ପୋଲିସ ଅଫିସରମାନଙ୍କୁ, ପୋଲିସ ବାହିନୀମାନଙ୍କୁ, ମୁଁ ଯେମିତି କହୁଥିଲି ପୋଲିସ ବିଭାଗର ଉନ୍ନତିକରଣ କଥା ହେଉ, ପ୍ରଶିକ୍ଷଣ କଥା ହେଉ ଏବଂ ଗୁଇନ୍ଦା ବିଭାଗକୁ ଆହୁରି ଦୃଢ଼ କରିବା କଥା ହେଉ, ଇନଭେଷ୍ଟିଗେସନ ପାର୍ଟକୁ କେମିତି ଅଲଗା କରାଯିବା କଥା ସେ କଥା ଚିନ୍ତା କରାଯାଉଛି। ଏସବୁ ଉପରେ ଆଜି ବିସ୍ତୃତ ଆଲୋଚନା ହେଉଛି ଏବଂ ଆଲୋଚନା ନିଷ୍କର୍ଷ ଯାହା ବାହାରିବ ସେହି ଅନୁସାରେ ରାଜ୍ୟ ପୋଲିସ ଆଗାମୀ ଦିନରେ କାମ କରିବ ଲୋକଙ୍କ ପାଇଁ। ସାଧାରଣ ଲୋକଙ୍କ ଯେଉଁ ସୁରକ୍ଷାର ଦାୟିତ୍ୱ ନେଇଛି ରାଜ୍ୟ ପୋଲିସ ବିଭାଗ, ତାକୁ କିପରି ସୁଚାରୁ ରୂପେ ତୁଲେଇ ପାରିବ ତା ପାଇଁ ଆଜି ନୀଳ ନକ୍ସା ପ୍ରସ୍ତୁତ ହେଉଛି ଏଠି।
ବହୁତ ବହୁତ ଧନ୍ୟବାଦ ଯଯାତି ଆପଣଙ୍କ ସମସ୍ତ ସୂଚନା ପାଇଁ। ଇଏ ଥିଲେ ଆମ ରିପୋର୍ଟର ଯଯାତି ମହାନ୍ତି, ଯିଏକି ଆଇପିଏସ୍ ସମ୍ମିଳନୀର ଆଜି ତୃତୀୟ ଦିନ ତଥା ଅନ୍ତିମ ଦିନ ଏବଂ ଅନ୍ତିମ ଦିନରେ ବିଭିନ୍ନ ବିଷୟ ଉପରେ ଆଲୋଚନା କରାଯିବ। ତ ଏ ବିଷୟରେ ଅଧିକ ସୂଚନା ଦେଉଥିଲେ ଆମ ରିପୋର୍ଟର ଯଯାତି କିଶୋର ମହାନ୍ତି।